ରଥଖଳା ଆଜିଠାରୁ ବେଶ ଚଳଚଞ୍ଚଳ ହୋଇପଡ଼ିଛି। ଗତକାଲି ହରିବୋଲ ହୁଳୁହୁଳୁ ଧ୍ୱନି ଯେତେବେଳେ ରଥ ନିର୍ମାଣ ଅନୁକୂଳ ବିଧି କରାଗଲା, ଆଜି ରଥଖଳାରେ କର୍ତ୍ତିଆ ସେବକମାନେ ଏ କରତରେ ଆଜି ତୁମ୍ବ କାଟିଛନ୍ତି ଏବଂ ଆମ ସହିତ ମଧ୍ୟ ବିଶ୍ୱକର୍ମା ମହାରଣା ଅଛନ୍ତି। ଆମେ ଦେଖିଛେ କି କାଲି ମହାପ୍ରଭୁଙ୍କୁ ଯେତେବେଳେ ଆପଣଙ୍କ ମୁଣ୍ଡରେ ଶିଳିପା ବନ୍ଧା ହେଲା, ସେବେଠାରୁ ଦାୟିତ୍ୱ ବଢ଼ିଗଲା ଏବଂ ଆଜି ସକାଳୁ ସକାଳୁ ଆସି ଆପଣଙ୍କ କାର୍ଯ୍ୟ ଆରମ୍ଭ ହୋଇସାରିଲାଣି।
କାର୍ଯ୍ୟ ଆରମ୍ଭ ଆଜି ତୁମ୍ବ କାଟିକି ଦେଲେ, କାର୍ଯ୍ୟ ଆରମ୍ଭ ହେଲା। ଆମେ ତାକୁ ହଣାହଣି କରିବୁ, ଗୋଲେଇ କରିକି ସେଇ ଆସି ଆସି ଏମିତି କାମ ହେଉଛି। ତେଣୁକରି ଆମେ ଏଇ କାମ ତକ ଆଗ କରିବୁ, ତାପରେ ୟା ପରକୁ ଯେଉଁ କାମ ଆସିବ ସେଇ କାମ ଗୁଡ଼ାକ ଆସ୍ତେ ଆସ୍ତେ କରିବୁ। ଆଉ କ'ଣ?
କାଲି କ'ଣ ମାପ ଦେଇ ଦେଇଥିଲେ ଆପଣ?
କାଲି ମାପ ଦେଇ ଦେଇଥିଲୁ, ଆଜି ସକାଳେ ଆସି କରିଥିଲି, ତାକୁ କାଟିବା ଆରମ୍ଭ କରିଥିଲୁ।
ତୁମ୍ବ କଟା ପରେ କ'ଣ କ'ଣ ତାପରେ ପରବର୍ତ୍ତୀ ପର୍ଯ୍ୟାୟକ୍ରମ ହେବ?
ୟା ପରବର୍ତ୍ତୀ ଯାଇ ତୁମ୍ବ ହଣା ହେବ। କମ୍ପ୍ଲିଟ୍ ହଣା ସରିଲା ପରେ ସୂତା ମରା ହେବ। ଗଣ୍ଡେ ପାଞ୍ଚ ତୁମ୍ବ ହେଇଗଲେ ସୂତା ମରା ହେବ, ବିନ୍ଧ ସୂତା ଗୁଡ଼ା। ସୂତା ମରା ହେଲା ପରେ ଲୋକ ବସି ବିନ୍ଧ କରିବେ। ବିନ୍ଧ ହେଇସାରିଲା ପରେ ତାପରେ ଅର ଆସିବ। ଅର ଆସିକିରି ସ୍ପୋକ୍ ଗୁଡ଼ା ସେଗୁଡ଼ାକ ଭିତରେ ଅର କଟା ହେବ। ତା ମାପରେ କଟା ହେଇକି ତା ଦଣ୍ଡି କଟା ହେବ। କଟା ହେଇକିରି ଜନ୍ତା ପଟା ଖୋଳା ହେବ। ଜନ୍ତା ପଟା ତାର ଖୋଳା ହେଇକିରି ଜନ୍ତା ବସିକିରି ଚକ ତିଆରି ହେବ। ନିହାତି ପକ୍ଷରେ ଭଉଁରୀ ଦିନକୁ ଯଦି ଯୋଡ଼େ ଚକ 6ଟା ଚକ ହେଇକି ଥୁଆ ହେଇଥିବ।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ ଏବଂ ଦେଖୁଥିବେ କି ଦେଖିପାରୁଥିବେ କି ଯେହେତୁ ତୁମ୍ବ କଟା ସରୁଛି, ତାର ମାପ ଚୁପ କରାଯାଉଛି ଏବଂ ସେ ଅନୁସାରେ ଆପଣ ଦେଖୁଥିବେ କି ସୂତାରେ ମାପ କରାଯାଉଛି ଏବଂ ତାର ଦୃଶ୍ୟ ଯଦି କହିବା, ଟିକେ ମାପ କରାଯାଉଛି କେମିତି ତୁମ୍ବ କୁଆନ କଟା ହେବ ଏବଂ ତାର ମଧ୍ୟ ଦୃଶ୍ୟ ଦେଖୁଥିବେ କିଭଳି ରହିଛି। ଏବଂ ଏପଟେ ଦେଖୁଥିବେ କି ଯେହେତୁ ଏହାର ସ୍ୱତନ୍ତ୍ର ଭାବରେ ଏଇ ଆଙ୍ଗୁଠି ମାପ ରହିଛି, ହାତ ବାଡ଼ିର ମାପ, ଏବଂ ଏଇ ଅନୁସାରେ ଆପଣ ଦେଖୁଥିବେ ସେ ଅନୁସାରେ କଟା ହେବ ଏବଂ ଏତିକିରେ ଗୋଲ କଟା ହେବ। ତ ତାର ରଘୁଭାଇ, ଏଇ ଯେଉଁ ତୁମ୍ଭରେ, ଏ ତୁମ୍ଭରେ କେମିତି ଆପଣ ମାପ କରିଥାନ୍ତି, କେମିତି ଗୋଲ ଚୌପଟ ଥାଏ, ସବୁର ତୁମ୍ଭ ସମାନ କେମିତି ରହିଥାଏ?
ତୁମ୍ଭର ଲମ୍ବଟା ସମାନ ରହୁଛି, ଗୋଲେଇଟାରେ ତାରତମ୍ୟ ଅଛି। ଯାହାକି ଆମର ନାହକ ତୁମ୍ବଟା ସେଇଟା ଆମର ହାତେ ରଖୁଛୁ, ଯାହାକି 20 ଇଞ୍ଚ। ସେଇଟା ସେ 20 ଇଞ୍ଚ ସାରା ଆମର ଯୋଡ଼େ ନାହକ ତୁମ୍ବ ଦରକାର। ଆଉ ଭଉଁରୀ ଭାଙ୍ଗି ଯେଉଁ ଚକ ଡେରା ହେବ ସେଇ ଯୋଡ଼ାକ ମୁଖ୍ୟ ଆମର। ତାପରେ ଟିକେ ଟିକେ ଅଧ ଆଙ୍ଗୁଳେ ଆଙ୍ଗୁଳି ଏମିତି କମ୍ ରହିଲେ ଆମର ଚଳିବ। କଡ଼ି ନାହକ ଟିକେ କମ୍ ରହିବ, ତା ତଳକୁ ଟିକେ ନାକୁ ବଡ଼ ଶୁଳା ସେ ଟିକେ କମ୍ ରହିବ। କାରଣ ଗୋଟେ ମୋଟାରେ ତ ଏତେ କାଠ ମିଳୁନି ନା। ଗୋଟେ ମୋଟା ଗୋଟେ ମୋଟାରେ ମିଳିଲେ ବି ଆହୁରି ଭଲ ହୁଅନ୍ତା, କିନ୍ତୁ ଗୋଟେ ଗଛ ଆସୁଛି ଯେତେବେଳେ ସେଇ ହିସାବରେ ଲଗେଇବା ହେବ। ଟିକେ ଟିକେ କମେଇକି ଲଗେଇଦେଲେ କାହାର ଲାଗିଯାଉଛି ତାଙ୍କ କାମରେ।
ଇଏ କ'ଣ ସବୁ ନାହାକା ତୁମ୍ଭ ହେବ ସବୁ ତିନିଟା?
ଇଏ ଆଜ୍ଞା ପ୍ରଥମରୁ ଅନୁକୂଳ ହେଇଛି ନାହକ ତୁମ୍ବ ଇଏ, ଏଇଟା ଗୋଟେ।
ଆଚ୍ଛା, ତିନି ବାଡ଼ର ତୁମ୍ଭ ଯେତେବେଳେ କଟା କରତେ କାଟିଲା ପରେ ତା ପରବର୍ତ୍ତୀ ପ୍ରକ୍ରିୟା କ'ଣ?
ଆଜ୍ଞା, କରତ କଟା ହେଲା ପରେ ଆମର ତୁମ୍ବ ଠିଆ କରାଯିବ। ତୁମ୍ବ ଠିଆ କରାଗଲେ ମଝିରେ ମଝି ସେଣ୍ଟର ଦେଇକିରି ସେଟା କୁଆଁର କରାଯିବ, ଯାହାକି ଗୋଲଟା ଯେମିତି ସମାନ ଭାବରେ ବାହାରି ପାରିବ, ସେଇ ହିସାବରେ ଆମକୁ ଦେଖାଯିବ ଗୋଲଟା।
ମାପଟା ଏ ବାଡ଼ିରେ କେତେ ହୁଏ? ଗୋଟେ ତୁମ୍ଭର ମାପଟା କେତେ ହୁଏ?
ତୁମ୍ବ ଆମର ଲମ୍ବଟା ମୋଟାମୋଟି କଟା ହେଉଛି 2 ହାତରେ, କିନ୍ତୁ 2 ହାତଟା ଟିକେ ଲମ୍ବ ଅଧିକ ରହୁଛି। ସେଟା ସୂତା ମରା ହେଲା ପରେ 2 କାଠି ହେଇଯାଉଛି। 2 କାଠିଟା ଆମର ରାଇଟ୍ ମାପ। ସେ ରାଇଟ୍ ମାପରେ ଆମର ସୂତା ମରାଯିବ, ତାପରେ ଘେର କଟାଯିବ। ଘେର କଟାଗଲା ପରେ ଆମର ବିନ୍ଧ ଅନୁକୂଳ ହେବ। ଆଉ
ଗୋଲେଇଟା କେତେ ରହିଥାଏ ଗୋଲେଇଟା?
ଗୋଲେଇଟା ଆମର ସେ ହାତକରେ ଗୋଲେଇ ହେଉଛି, ଯାହାହେଲେ କି
କେତେ ଆସିବ ଗୋଲେଇଟା? ଏଇ
ଗୋଲେଇଟା ବର୍ତ୍ତମାନ ହାତକୁ ଅଧିକ ଅଛି ଏଇଟା।
ଏତିକି ଗୋଲି ଆସିବ?
ଆଜ୍ଞା। ଆଉ ଯାହା ଏପଟା ବି ଅଧିକ ଅଛି, ଏପଟା ବାରିସି ମରା ହେଇଯିବ ସବୁ। ବାରିସି ମରା ସମାନ ଗୋଲ ହେବ ହାତେ। ଆମର ଏ ଯେଉଁ ହାତ ଦେଖୁଛନ୍ତି, ଏଇଟା ନାହକ ତୁମ୍ବ ମାପ। ତାପରେ ଟିକେ ନାକୁ ଅଧ ଆଙ୍ଗୁଳ ଏଇଠୁ କମିଯାଉଛି କଡ଼ି ନାହକ, ତାପରେ ଟିକେ ବଡ଼ ଉଷା ଟିକେ କମୁଛି। ଏଇ ଟାଇପ୍ର ସବୁ ସାନରୁ ବଡ଼ କାମ ରହୁଛି। ଜୟ ଜଗନ୍ନାଥ।
ଆପଣ ଦେଖୁଥିଲେ ଯାହା ରଘୁନାଥ କହୁଥିଲେ କି ବିଶେଷ ଭାବରେ ଇଏ ସୂତାର ସେବାୟତ, ଯାହାକି ତୁମ୍ବର କଟାଯାଉଛି ଏବଂ ତାର ଦୃଶ୍ୟ ମଧ୍ୟ ରହିଛି ଏବଂ ମୋଟାମୋଟି ଭାବେ ଯଦି କହିବା ତାର ମଧ୍ୟ ବ୍ୟବସ୍ଥା ରହିଛି। ଏବଂ ନିଶ୍ଚିତ ଭାବେ ଯଦି କହିବା ସେପଟେ ରଥ ଖଳାରେ ଯଦି କହିବା ତେବେ ବିଭିନ୍ନ 10 ମହାଣା ପହଞ୍ଚି ସାରିଲେଣି। ବିଶ୍ୱକର୍ମା ମହାଣା ଅଛନ୍ତି, ଭୋଇ ସର୍ଦ୍ଦାର ଅଛନ୍ତି ଏବଂ ତାର ମଧ୍ୟ ଦୃଶ୍ୟ ରହିଛି। ଆଜିଠାରୁ କାର୍ଯ୍ୟ ଆରମ୍ଭ ହେଲା, ପ୍ରାଥମିକ ପର୍ଯ୍ୟାୟରେ କ'ଣ କାର୍ଯ୍ୟ ହେଲା, ଭୋଇ ସେବକଙ୍କର କେତେ ଭୋଇ ସେବକ ବର୍ତ୍ତମାନ ଖଳାକୁ ଆସିଛନ୍ତି?
ଜୟ ଜଗନ୍ନାଥ। ଆଜି ତ ଆମର ପ୍ରଥମ ପର୍ଯ୍ୟାୟ କାର୍ଯ୍ୟ। ଆଜି ଆମର 6 ଜଣ ଭୋଇ ସେବକ ଆମେ ଆସି କାର୍ଯ୍ୟ କରୁଅଛୁ। ବର୍ତ୍ତମାନ ଆମର ଏଇନେ କର୍ତ୍ତି ସେବକମାନେ ତୁମ୍ବ କାଟୁଛନ୍ତି। ତୁମ୍ବ କାଟିବା ପରେ ତାପରେ ତା ଦେହରେ ମାହାରଣା ସେବକ ମାପିକି ତାକୁ ହଣାଯିବ। ହଣା ହେଲା ପରେ ତୁମ୍ବ କାର୍ଯ୍ୟ ପ୍ରଥମେ ଏଇନେ 42ଟା ତୁମ୍ବ କଟା କାର୍ଯ୍ୟ ବର୍ତ୍ତମାନ ଚାଲିବ। ତୁମ୍ବ କାର୍ଯ୍ୟ ସରିବା ପରେ ତା ପରବର୍ତ୍ତୀ କାର୍ଯ୍ୟ ଯେମିତି ଆମର ଜନ୍ତାଗଡ଼ ଖୋଳା ହେଇକି ସବୁ ବାଡ଼ିଆ ହେବ, ସିଙ୍ଗଡ଼ା ବାଡ଼ିଆ ହେବ, ସେସବୁ ପରବର୍ତ୍ତୀ କାର୍ଯ୍ୟ।
କେତେ ଜଣ ଭୋଇ ସେବକ ଆସିଲେଣି ବର୍ତ୍ତମାନ?
ଆମେ ବର୍ତ୍ତମାନ 6 ଜଣ ଆଜି ପ୍ରଥମ ଦିନରେ ଆସିଛୁ। କାଲିକି ପୁଣି ଆମର ଆହୁରି ଆସିବେ। ଏମିତି ଧୀରେ ଧୀରେ ହେଇକି ଆମର ପ୍ରତ୍ୟେକ ଦିନ ଯେମିତି କାର୍ଯ୍ୟ ବଢ଼ି ଚାଲିବ ସେମିତି ସଂଖ୍ୟା ଆମର ବଢ଼ି ଚାଲିବ।
କାର୍ଯ୍ୟ ବଢ଼ି ଚାଲିବ, ସେତେ ସଂଖ୍ୟା ବଢ଼ି ଆପଣ ଶୁଣୁଥିଲେ କି ରଥ ଖଳାରେ ସ୍ୱତନ୍ତ୍ର ଭାବରେ ଯେଉଁ ବିଧି ଅନୁସାରେ ପାଳନ କରାଯାଉଛି ଏବଂ ଦେଖିପାରୁଥିବେ କି ସମ୍ପୂର୍ଣ୍ଣ ଭାବରେ ସେମାନେ ବାରିସି, ମୁଗୁର, ଶାବଳ, ଏଇ ଯେଉଁ ପାରମ୍ପରିକ ହାତ ହତିଆର ଦେଖିପାରୁଥିବେ ପୁରା ଆସିସାରିଛି।
ଏବଂ ତା ସହିତ ଆପଣ ଦେଖିପାରୁଥିବେ ଏ ବାରିସି ରହିଛି, ମୁଗୁର ରହିଛି, ଶାବଳ ରହିଛି, କରତ ରହିଛି। ଏହି ପାରମ୍ପରିକ ହାତ ହତିଆରରେ ହିଁ ଏସବୁ କାର୍ଯ୍ୟ କରାଯାଏ। ବିଶ୍ୱକର୍ମା ମହାରଣା ତାର ସ୍ୱତନ୍ତ୍ର ମାପ ଦେଇଥାନ୍ତି। ଅର୍ଥାৎ ଆପଣ ଦେଖୁଥିବେ ଏସବୁ ଫାଶୀ କାଠ ଏବଂ ଫାଶୀ କାଠରେ ଏସବୁ ତୁମ୍ଭ ନିର୍ମାଣ କରାଯିବ। ଯେହେତୁ ଫାଶୀ କାଠ ଟିକେ ଟାଣ ଥାଏ, ଶକ୍ତ ଥାଏ, ତେଣୁ ତୁମ୍ଭ ମାନେ ଚକ ଲାଗିବ। ତୁମ୍ଭ ହେଇସାରିଲା ପରେ ତା ଦେହରେ ଅର ସଂଯୋଗ କରାଯିବ, ତାପରେ ପଇ ସଂଯୋଗ କରାଯିବ ଏବଂ ପ୍ରତିଟି ଚକା କରାଯିବ। ଏବଂ ଆଜି ପ୍ରାରମ୍ଭିକ ପର୍ଯ୍ୟାୟରେ କର୍ତ୍ତିଆମାନେ ନାହାକା ତୁମ୍ଭର ଅନୁକୂଳ କରିଛନ୍ତି, ସେମାନେ କାଟିଛନ୍ତି ଏବଂ ସେହି ଅନୁସାରେ ପ୍ରତିଟି ବାଡ଼କୁ ଗୋଟେ ଗୋଟେ ତୁମ୍ଭ ଦିଆଗଲା ପରେ ସୂତାରମାନେ ତାକୁ କୁଆଁର କରିବେ ଏବଂ ତାପରେ ଚଉପଟ କରାଯିବ, ତାପରେ ତୁମ୍ଭର ପ୍ରସ୍ତୁତି ପ୍ରକ୍ରିୟା ଆରମ୍ଭ କରାଯିବ। ନିଶ୍ଚିତ ଭାବେ ଏହାକୁ ନେଇ ଚଳଚଞ୍ଚଳ ହୋଇପଡ଼ିଛି ରଥଖଳା ଏବଂ ରଥ କାମରେ ନିମଗ୍ନ ଅଛନ୍ତି ଦଶ ମହାରଣା ସେବକମାନେ।